ହାତେ ଧରିଛନ୍ତି ମୁରଲୀ, ମାଥେ ଗୋରା ଚନ୍ଦନ ମଲି। ହାତେ ଧରିଛନ୍ତି ମୁରଲୀ, ମାଥେ ଗୋରା ଚନ୍ଦନ ମଲି। ବାଟେର ଭାଗବତ ଖେଳୁଥିଲେ ମତ, ବାଟେର ଭାଗବତ ଖେଳୁଥିଲେ ମତ, କୋଳରେ ନୂପୁର ପରାଇଲା।
କି ସୁନ୍ଦର କୁଞ୍ଜ।
ଥିଲେ କ୍ଷମା ଦେବେ ମୋ ପଣ୍ଡିତ ସାଇଁ। ଆଜ୍ଞା, ଭାଇକି ଭାଗ ମୋର ଗୋଲା କାଠ।
ହଁ।
ବୃନ୍ଦାବନ ଭାଇ ଆସିକି ପହଞ୍ଚି ଗଲେଣି।
ପହଞ୍ଚିଗଲେ।
ବୃନ୍ଦାବନ ଭାଇ ଯୋଡ଼ିଏ ପ୍ରଶ୍ନ ଦେଇଥିଲେ ଆଜ୍ଞା।
ଦେଇଥିଲେ।
ପ୍ରଶ୍ନ ଦେଇଥିଲେ ଆଜ୍ଞା, ଇନ୍ଦ୍ରଙ୍କର ଶାପରେ ଆଜ୍ଞା ଗୌତମ ଇନ୍ଦ୍ରଙ୍କ ଯେତେବେଳେ ହରଣ କଲେ ଅହଲ୍ୟାକୁ, ଗୌତମ ଋଷି ଶାପ ଦେଇଥିଲେ।
ସିଏ ତାଙ୍କ ଅଙ୍ଗରେ ସହସ୍ର ଯୋନି ଚିହ୍ନ ହେଇଥିଲା।
ଆଉ କାହାର ହେଇକି ସହସ୍ର ଯୋନି ଚିହ୍ନ ଥିଲା ଆଜ୍ଞା, ଶାପ ଦେଇଥିଲେ।
ଆମେ କହିଛେ ଯଥାର୍ଥ ଉତ୍ତର।
ମୁଁ ତାକୁ ଯଥାର୍ଥ ଉତ୍ତର ଭାଇକି କହିଛି। ତାପରେ କହିଥିଲେ ଆଜ୍ଞା, ଯେମିତି ଅହଲ୍ୟା ପାଷାଣୀ ହୋଇଥିଲେ, ଆଉ କିଏ ସେ ପାଷାଣୀ ହୋଇଥିଲେ ମୁଁ କହିଲି ଆଜ୍ଞା। ଆପଣ କହିଥିଲେ ମଧ୍ୟ, ମୁଁ ଗୀତ ବୋଲିଲା ବେଳେ, ଏଇ ମା କାଳୀଙ୍କ ବିଷୟରେ ବୋଲିଲା ବେଳେ ଆପଣ ମଧ୍ୟ ଦୁଇ ପଦ କହିଥିଲେ ଆଜ୍ଞା।
ହଁ।
ଆଜ୍ଞା, ପାଖରେ ବୃନ୍ଦାବନ ଭାଇ, ଶୁଣ ଦେଇ ମନ। ଆଜ୍ଞା, ପ୍ରଶ୍ନର କେମିତି ଆଜ୍ଞା ହେବ ଯହି ସମାଧାନ। ଲକ୍ଷ୍ୟ କରନ୍ତୁ ପଣ୍ଡିତେ, ମୁଁ ପ୍ରଥମ ଗୋଟିଏ ପ୍ରଶ୍ନ କରିଦେବି ଭାଇକି।
ଆଚ୍ଛା।
ଜଣେ ନାରୀ ଆଜ୍ଞା ନୃତ୍ୟ କରୁଛି ସଭାରେ।
ଆଚ୍ଛା।
ଦେବ ସଭା ଆଜ୍ଞା ବସିଛି, ଏମିତି ଗୋଟେ ନାରୀ ନୃତ୍ୟ କରୁଛି।
ନୃତ୍ୟ କରୁଛି।
ଆଉ ଜଣେ ପୁରୁଷ ସେ ନୃତ୍ୟକୁ ଦେଖୁଛି।
ଦେଖୁଛି।
କିନ୍ତୁ ସେଇ ପୁରୁଷର ଏଇ ନାରୀଟା, ଶୁଣନ୍ତୁ ସର୍ବ ବିବୁଧେ ଯେ, ଶୁଣନ୍ତୁ ସର୍ବ ବିବୁଧେ। ଏଇ ନାରୀ ଜଣକ ଆଜ୍ଞା ଏଇ ପୁରୁଷର କନ୍ୟା, ଭଗ୍ନୀ, ବୋହୂ, ଶାଶୁ, ସମୁଦୁଣୀ, ଭାଉଜ, ମାତା, ସାତ ପ୍ରକାର ହେବ।
ଆଚ୍ଛା। ହଁ, ଆମ ମୁନା କହିଦବ ଏଇଟା।
ମୁନା ଭାଇ କହିବେନି କାହିଁକି? ବୃନ୍ଦାବନ ଭାଇ ତ କହିବେ ଆଜ୍ଞା।
ହଉ, ପଚାର।
କନ୍ୟା, ଭଗ୍ନୀ, ବୋହୂ, ଶାଶୁ, ସମୁଦୁଣୀ, ଭାଉଜ, ମାତା ସଂସଦରେ।
ଇଏ ସମସ୍ତ ଏ ଗୋଟାକ ହବ।
ହଁ ଆଜ୍ଞା।
ହଁ।
ତାପରେ ଦ୍ୱିତୀୟ ପ୍ରଶ୍ନକୁ ମୋର ବଳିଗଲା ମନ। ଆଜ୍ଞା, ବହି ହେଲା ଗୁପ୍ତା ସୁଧି ପ୍ରଦର୍ଶନମ।
ହଁ।
କବି ହେଲେ ଅମ୍ବିକା ଦତ୍ତ ବ୍ୟାସ।
ଆଚ୍ଛା।
ଏଇ ପ୍ରଶ୍ନର ଉତ୍ତର ଭିତରେ ଆଜ୍ଞା ପ୍ରଶ୍ନଟି ଲୁଚିକି ରହିଛି, ଉତ୍ତରଟି ଲୁଚିକି ରହିଛି।
ଆଚ୍ଛା।
ଏକୋନା ବିଂଶତି ସ୍ତ୍ରୀଣଂ ସ୍ନାନାର୍ଥ ସରଯୁଗତା ବିଂଶତି ପୁନରୟାତ ସେଇ ଗୋ ଏ ବ୍ୟାଘ୍ରେଣ ଭକ୍ଷିତା।
ହଁ।
ଭାଇ, ଏ ଛଳନା କଥା ନୁହଁ।
ହଁ।
ବହି ହେଲା ଗୁପ୍ତା ସୁଧି ପ୍ରଦର୍ଶନ।
ହଁ।
କବି ହେଲେ ଅମ୍ବିକା ଦତ୍ତ ବ୍ୟାସ।
ଆଚ୍ଛା।
ଏକୋନା ବିଂଶତି, 20ରୁ ଏକ ପୋଡ଼ା ହେଲେ କେତେ ହେଲା?
ହଁ।
19।
19।
19 ଜଣ ଗଲେ ସରଯୁ ନଦୀକି ସ୍ନାନ କରିବା ପାଇଁ।
କରିବା ପାଇଁ।
ଯେତେବେଳେ 19 ଜଣ ଗଲେ, ସେମାନଙ୍କ ଭିତରୁ ଜଣକୁ ବାଘ ଖାଇଦେଲା।
ହଁ।
ଆଉ କେତେ ରହିଲେ?
ଆଉ ରହିଲା 18।
ଆଉ ଫେରିଲା ବେଳକୁ କିପରି 20 ଫେରିବେ କହିବ ବୁଝାଇ। ଜଣକୁ ବାଘ ଖାଇଲା, ତାକୁ ଆଣିଲେ, ତାକୁ ଚଲେଇ ଚଲେଇ ଗଲା। ହେମିତି ପ୍ରଶ୍ନ ନୁହଁ ଆଜ୍ଞା।
ଆଉ
ଇଏ ଗୁପ୍ତରେ ରହିଛି ଆଜ୍ଞା ପ୍ରଶ୍ନ।
ଗୁପ୍ତରେ ରହିଛି ପ୍ରଶ୍ନ।
ସେଇ
ସୀତା ହରିନେଲେ, ଏ ଯୁଧିଷ୍ଠିର ମଲେ ଝୁରି। ଇଏ ତ୍ରେତୟା ଯୁଗ କଥା, ଇଏ ଦ୍ୱାପର ଯୁଗକୁ ଗଡ଼ିଲା। ଦ୍ୱାପର ଯୁଗରେ ଯୁଧିଷ୍ଠିର ମଲେ ଝୁରି ଝୁରି। ଏଇ ଯୋଉ ପ୍ରଶ୍ନ ଗୋଟିକ ରହିଲା,